ନମସ୍କାର ସମସ୍ତଙ୍କୁ। ବର୍ତ୍ତମାନ ଟାଇମ୍ ହେଲା 11ଟା। ଝିଅକୁ ସ୍କୁଲରେ ଛାଡ଼ିକି ଏବେ ଆସିଲି। ଆଜି ଆମ ମ୍ୟାଡ଼ାମ୍ କହିଲେ ତମେ ଭିଡ଼ିଓ କର, ମୁଁ ଆଉ କରିବିନି। ସେଇଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁହଁ ଦେଖାଉଛି ଷ୍ଟାର୍ଟିଂରୁ। ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତାପରେ ଭଲ ଲାଗିଲା କି ନାହିଁ କମେଣ୍ଟରେ ଜଣାଇବେ। ବର୍ତ୍ତମାନ କାଲି ମାଛ ଆଣିଥିଲି, କାଲି ଖାଇଥିଲେ, ଆଜି ଅଛି। ଏଠି ଗୋଟେ ଛୋଟିଆ ଇଲିଶି ମାଛ 400 ଗ୍ରାମର, ନା ସରି, 250 60 ଗ୍ରାମ ୱେଟ୍।
ବାବା, ବରଫ ଜମି ଯାଇଛି ପଛରେ।
ଆଉ ଏଇଟା ଏ ଖଇରା ଇଲିଶି, ଏଇଟା 50 ଟଙ୍କାରେ ଆଣିଥିଲି କାଲି। ଚାରିଟା ଖାଇଥିଲୁ, ଚାରିଟା ଅଛି। ମ୍ୟାଡ଼ାମ୍ କାଲି ସଫା କରିଥିଲେ, ଆଜି ବି ଆମର ସଫା କରୁଛନ୍ତି ମାଛ। ଏବେ ମାମୁନିକି ସ୍କୁଲରେ ଛାଡ଼ିକି ଆସିଲି। ସାନ ଝିଅ କାନ୍ଦୁଛି, ତାକୁ ଟିକେ ଦେବି, ମୋବାଇଲ ଧରିକି ଖେଳିବ। ତାପରେ ମୁଁ ମୋ କାମରେ ଲାଗିବି ଆଉ।
ଏ ଭାଇ, ମାଛଟା କେମିତି ରାନ୍ଧିବା? କଞ୍ଚା ରାନ୍ଧିବା ନା?
ନା ନା।
ଭାଜିକି ରାନ୍ଧିବା। ବଡ଼ ହେଲେ କଞ୍ଚା ରାନ୍ଧିଲେ ଭଲ ଲାଗେ ନା? ତେଲ ଫେଲ ବାହାରେ।
ମାନେ ଏଇଟା କ'ଣ ଝୋଳ ତରକାରୀ କରିଦେଲ କି ଏଟାକୁ?
ହଁ, ଧନିଆ ପତ୍ର।
ମାମୁନି ଖାଇବ ନା?
ହୁଁ।
ତ କଣ୍ଟା ବାହାରିବ, ଖାଇବ କି କ'ଣ କେଜାଣି। ସେଟା ଭଜା କରିକି ରଖିଦେଲ?
ହଁ, ସେଟା ରାତିରେ ଖାଇବ।
ରାତିରେ ଖିଆ ହବ ନାଇଁ? ଭଲ ଲାଗିବ ଏମିତି ଝୋଳ କଲ?
ହୁଁ, ଖାଇକି ଦେଖ। ଏଇଟା ଯଦି ବଡ଼ ମାଛ
ଆଉ ବଙ୍ଗାଳୀ ଷ୍ଟାଇଲରେ ଯଦି ରାନ୍ଧିଲ, ଟିକେ ସୋରିଷ ବାଟଣ ଦେଇକି ରାନ୍ଧିଲନି?
ନା ନା, ସେଇଟା ଅଲଗା। ସେଟା ସୋରିଷ ଫୋରିଷ ପଡ଼ିଲେ ସେଟା ପୁରା ଶୁଖିଲା ଶୁଖିଲା ହୁଏ। ତାପରେ ଏଇ ସୋରିଷ ଗୁଡ଼ା ଏତେ ବାଗ ନାହିଁ।
ଆଚ୍ଛା।
ପିତା ଲାଗୁଛି। ବସି ଖାଉନୁ।
ଇସୁ ଖାଉଛି? ଇସୁ କ'ଣ ଖାଉଛି ଦେଖିବା। ଇସୁ ଅଣ୍ଡା ଭୁଜିଆ ଭାତ ଖାଉଛି। ଅନେଇଲୁ ଟିକେ ମତେ ଇସୁ, ମତେ ଟିକେ ଦବୁ? ହଉ, ତୁ ଖା, ତୁ ଖା, ମୁଁ ଖାଇଲା ବେଳେ ଖାଇବି, ତୁ ଖା।
ଫ୍ୟାନଟା ବନ୍ଦ କର।
ଏଠି ଆମର ଭାତ ବଢ଼ା ହେଲା। ଏଠି ଆମ ମ୍ୟାଡ଼ାମ୍ ବସିଲେ। ତାପରେ ମୋର ବଢ଼ା ହେଇଛି ଡାଲି। କାଲିର ଡାଲି ଥିଲା ଟିକେ, ତାକୁ ଫ୍ରିଜରେ ରଖିଥିଲେ, ଗରମ କରିଦେଇଛନ୍ତି। ଇଲିଶି ମାଛ ତରକାରୀ, ଭାତ। ବଡ଼ ଝିଅ ସ୍କୁଲ ଯାଇଛି। ସ୍କୁଲରୁ ଆସିଲେ ସେ ଖାଇବ। 4:30ରେ ଆସିବ, 5ଟାରେ ଖାଇବ। ଆଉ ଏଠି ଆମ ଚୁଇଁ ତାର ଖାଉଛି ଚୁପଚାପ ବସିକି, ତ କାହିଁ କିଛି ଦୁଷ୍ଟାମି ନାହିଁ ତାର। ଆଜି ଦୁଷ୍ଟାମି କାମ ସାରି ଦେଇଛି ସେ।
ଏଇ ସେଇ କନ୍ଥା ତାର। ଏଇ ତମ କନ୍ୟାବତୀ ଠିକ ସମୟରେ ଉଠିଲା।
ମୁଁ ଯାଉଛି ଝିଅକୁ
ଉଠିଲା। ଉଠିଲା, ଦେଖ।
ମୁଁ ଯାଉଛି ମୁଁ ଯାଉଛି ଝିଅକୁ ଆଣିବା ପାଇଁ ସ୍କୁଲକୁ।
ଶୋଇଥିଲା।
ସିଏ ଉଠି ପଡ଼ିଲାଣି, ସେ ଯିବ ନା କ'ଣ?
କଣ କଣ ବାପା, କଣ?
ହଉ, ଯିବୁ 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 ଯିବୁ।
ହଁ। ଦିଦି ଚାଲେ।
ହଁ, ଯିବୁ, ହଁ ଯିବୁ। ପ୍ୟାଣ୍ଟ ପିନ୍ଧିବୁ, ପ୍ୟାଣ୍ଟ ପିନ୍ଧିକି ଯିବୁ। ପ୍ୟାଣ୍ଟ ପିନ୍ଧି, ତାକୁ ପ୍ୟାଣ୍ଟ ପିନ୍ଧେଇ ଦିଅ।
ତୁ ଯିବୁ? ଥାଉ, ଶୁଅ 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 ଶୁଅ।
ଏ ସେ ଯିବ, ତାକୁ କନ୍ଦା ନା। ହଁ, ଯିବୁ ଯିବୁ ଯିବୁ। ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟ ପିନ୍ଧି।
ଯିବା ପାଇଁ ମନା କଲା।
ଆଉ ପ୍ୟାଣ୍ଟ ପିନ୍ଧିକି ରେଡ଼ି କର, ରେଡ଼ି କର। ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟ ପିନ୍ଧି, ତା ପିନ୍ଧା ପିନ୍ଧା।
ତା ପ୍ୟାଣ୍ଟ ତ ସବୁ ଛାତ ଉପରେ ଶୁଖୁଛି ବୋଧେ।
ପ୍ୟାଣ୍ଟ।
କଣ କରିବି?
ସେ ତ ସ୍କୁଲକୁ ଯିବ ଆଣିବା ପାଇଁ, ଦିଦି ସାଙ୍ଗରେ ଆସିବ। ସୁଅ ପାଉଡ଼ର କାଇଁ ମାରି ହେଉଛି?
ଆଉ ଟୋପା ଲଗେଇବୁନି?
ଶୋଇଥିଲା, ନିଦ ଭାଙ୍ଗିଗଲା ଦେଖୁନ ଚଟକିଣି। ମାନେ ଏତେ ଶୋଇଲା ବେଳକୁ ନିଦ ହେଉନାହିଁ, ଉଠିଲା ବେଳକୁ ସାଙ୍ଗେ ସାଙ୍ଗେ ଭାରି କଷ୍ଟରେ ଶୋଉଛୁ, କିନ୍ତୁ ଜଲ୍ଦି ଉଠି ପଡ଼ୁଛୁ। ମୁଁ ଯିବି ଝିଅକୁ ଆଣିବା ପାଇଁ, ଡେରି ହେଲାଣି, 31 ହେଇଗଲାଣି।
ସେ ଆହୁରି ଶୋଇଥାନ୍ତା।
ଆସେ ଆସେ ଆସେ, ଜଲ୍ଦି ଆସେ, ଜଲ୍ଦି ଆସେ।
ତାହେଲେ ମୋ ଆଡ଼କୁ ବୁଲ ବୁଲ, ମୋ ଆଡ଼କୁ ବୁଲ ବୁଲ। ଖାଲି ତ ମୁହଁଟା ବୁଲେଇ ଯାଉଛି ଆଉ। ନାଇଁ, ଯା ନିଅ, କାଖେଇ ନେଇଯ। ଏସୁ, ଟାଟା, ବାଏ ବାଏ।
ଟାଟା କରିଦେ।
କୁଆଡ଼େ ଯାଉଛ ମା?
ତୋ ଦିଦିକି ଆଣିବା ପାଇଁ।
ଦିଦିକୁ ଆଣିବା ପାଇଁ ଯାଉଛ? ହଉ, ଧୀରେ ଧୀରେ ଯିବ।
ମକା।
ମକା ଛଡ଼ା।
ତୁ এখন ଭାତ ଖାଇଥିଲୁ ସ୍କୁଲରୁ ଆସିକି? ଖାଲି ଖାଇବା ପାଇଁ କାହିଁ ଦଉଛୁ?
ମୁଁ ମା ନିଜେ ନେଇକି ଆଇଲି, ମୁଁ କଣ କହିଥିଲି?
ମୁଁ କ'ଣ ନେଇକି ଆସିଥିଲି ସାଙ୍ଗେ ସାଙ୍ଗେ ଖାଇବା ପାଇଁ?
ଆଉ?
ଟ୍ୟୁସନ୍ ସରିଥାନ୍ତା, ଖାଇଥାନ୍ତୁ। ଟ୍ୟୁସନ୍ ସାର୍ ଆସିଲେଣି। ତୋର କ'ଣ? ତୁ ବି ମକା? ତୋର ମାନେ ମକା ଫେର କୁରକୁରି।
ଏଇଟା ଥଣ୍ଡା ହେଲେ ଭଲ ଲାଗେ।
ତୋର ଡବଲ। ହଁ, ସନ୍ଧ୍ୟା ଦେଇନାହାନ୍ତି, ଖାଇଲେଣି ବସିକି। କ'ଣ କରିବୁ କହନି?
ଥଣ୍ଡା ହେଇନି।
ଦୁଇଟା ମକା 50 ଟଙ୍କା। ଛଡ଼େଇକି ବଢ଼ିଆ ଛଡ଼େଇକି ଦେଲା, ଭଲ। ହଁ, ହଉ, ଖାଇସାରି ମୋତେ ଗୋଟେ ଗ୍ଲାସ୍ ପାଣି ଦେବ ପିଇବା ପାଇଁ।
ଏଇଠୁ ଆଉ ଦିଟା।
ଆର ଡବଲ ଆଉ ମକା ସିଝା ଆଡ଼େ କୁରକୁରି ଆଉ।
ମକା ଭିଟାମିନ୍ ଜିନିଷଟା ଖାଇବା।
ହଉ, ତାଙ୍କର ଖାଇବା ସରିଲା, ଆର ଖାଇବା ସରିନି। ଯାହା ତକଲିଫ ଦେଉଛନ୍ତି ମୋତେ। ଏ ଘରେ କ'ଣ ଇଏ ଖଡ଼ଖାଡ଼ ମଡ଼ମଡ଼ କଲାଣି, ଧଡ଼ଭଙ୍ଗା କଲାଣି। କ'ଣ ଆବାଜ ହେଲା?
ଏଇ ଗିଲାସଟା ତଲେ ପଡ଼ିଗଲା।
କ'ଣ କ'ଣ?
ଏଇଟା।
କ'ଣ?
ତୁ ଖାଇଦେ, ତୁ ଖାଇଦେ, ସାର୍ ଖାଇବେନି। ଏଠି ମାମୁନିର ଏଇକ୍ଷଣି ଟ୍ୟୁସନ୍ ଆରମ୍ଭ ହେବ। ଟ୍ୟୁସନ୍ ସାର୍ ଆସିଲେ।
ଟିକେ ସାଇଡ୍ ହେଲା, ମୁଁ ଟିକେ ନାଇଟିଟା ଖାଲି ଆଣିକି ଟିକେ।
କ'ଣ ମଶା ଧୂପ ଲଗାଉଛୁ ନା କ'ଣ?
କାଲି ଲାଗିନଥିଲା, ସେମିତି ଥିଲା। ଫ୍ୟାନ୍ ଲଗାଉଛି।
ତତେ କ'ଣ ଗରମ ଲାଗୁଛି? ସେ ଝରକା ଦେଇଦେ, ମଶା ପଶି ଆସିବେ।
ତା ଇଚ୍ଛା ଯାହା କରୁଛୁ। ସେ ଫ୍ୟାନ୍ ଲଗାଉ, ନହେଲେ ଏସି ଲଗାଉ।
କୁହନ୍ତୁନି, ଆଡ଼େ ଆଖି ପ୍ରୋବ୍ଲେମ୍, ଆଡ଼େ କହୁଛି ଆଇସ୍କ୍ରିମ୍ ଖାଇମି।
ଆଇସ୍କ୍ରିମ୍ ଜମା ଦେବି।
ଥଣ୍ଡା ପାଣିରେ ଗାଧେଇମି, ଫ୍ୟାନ୍ ଦେଇକି ଶୋଇମି।
ଟନସିଲ୍ ଫନସିଲ୍ ହେଇଯିବ ନା ପୁଣି ବାହାରିଲା ଗୋଟେ କଣ କରୋନା ଭଳିଆ।
ହଁ, ଫେର ଗୋଟେ କ'ଣ ବାହାରିଲାଣି। କେତେ ରୋଗ କ'ଣ ବାହାରୁଛି। ଏ ଛୁଆର ଦାୟିତ୍ୱ ବୋଲି ଗୋଟେ ଜିନିଷ କ'ଣ ଛୁଆ, ଏ ଛୁଆ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
କୁଆଡ଼େ?
ଏ ଏ ଏ ଏ, ଆଡ଼େ ଆଡ଼େ ଆଡ଼େ।
ଆପଣ କୁଆଡ଼େ?
ତୁ ଆଡ଼େ ଆସ, ତୁ ଆଡ଼େ ଆସ, ତୁ ଆଡ଼େ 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 ଆଡ଼େ।
ଆପଣ କୁଆଡ଼େ ଯାଉଛନ୍ତି?
I I.
ବାବା।
ନା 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 ନା।
ବାବା ସାଙ୍ଗରେ ଖେଳିବି।
I I I, ଆମେ ଏ ଘରକୁ ଯିବା, ଏ ଘରକୁ ଯିବା।
ବୁଲିବାକୁ ଯିବୁ।
ଏଇ ଘରକୁ ଯିବା। ଆସେ ଆସେ ଆସେ, ଦିଦି ପାଠ ପଢ଼ିବ ବା। ଦିଦି, ସାର୍ ଆସିଲେଣି ବା, ଟ୍ୟୁସନ୍ ହବ ଦିଦି। ଆ ପଳେଆ I. ଚପଲ ପିନ୍ଧିକି ଘର ସାରା କି ବାପର ଖାନଦାନୀ ଅଛି ତ।
ହ୍ୟାଲୋ, ହାଏ ସମସ୍ତଙ୍କୁ। ଆଉ ଦିନ ସାରା ତ ଯାହା ଟିକେ ଟିକେ ଯେଉଁ କାମ କଲି, ଟିକେ ଟିକେ ଦେଖେଇଲି। ଆଉ ଏଇନା ଖିଆପିଆ ଆଉ ଦେଖେଇନି। ଏବେ ବି ସେଇ ମାଛ ଥିଲା, ସେଇ ମାଛ କରିଥିଲି। ଆଉ ବିଛାନା ପତ୍ର ପକେଇ ସାରିଲିନି, ଏଇନା ଶୋଇବୁ ଆମେ। ଆଉ ଏଇ ଦେଖନ୍ତୁ, ମୋ ସାନ ଝିଅ କ'ଣ କରୁଛି। ଏଇ ଇସୁ, କ'ଣ କରୁଛୁ ମା? କ'ଣ ସେଇଥିରେ ଆଉ ନାହିଁ ଇସୁ ନା, ସେଇଥିରେ ଆଉ ନାହିଁ।
କଣ କରୁଛି କହନି? ଚକା ଆସି ମାରିବା ପାଇଁ ଗଲା। ହେଲାନି ଯେମିତି ଗୋଡ଼।
ହାତ ଚାପି ହବ ଧନ, ହାତ ଚାପି ହବ।
ମୁଁ ବୋପା।
ତା ମନ ହେଇଛି ଆଉ ଟିକେ ନାଚିବାକୁ।
ଏ ପଇଲା, ତାଳି ମାର, ତାଳି ମାର, ଏସୁ ପଇଲା, ତାଳି ମାର। ହେଇ ପଇଲା।
ମା, ମୁଣ୍ଡ ବୁଲେଇବ ଧନ, ଶୋଇପଡ଼, ଶୋଇପଡ଼। ରାତି ହେଲାନି, ବହୁତ ରାତି ହେଲାନି।
ଇସୁ, 11ଟା ହେଲାଣି, ଶୋଇବୁନି?
11ଟା ହେଲାନି?
ହୁଁ।
ଏରା ଫୋପାଡ଼ି ଦିଅ, ଅଛି, ଏରା ଫୋପାଡ଼ି ଦିଅ, ଏରା ଆଉ ନାହିଁ ସେଇଥିରେ। ଫେର କାଲି ଆନି ଖାଇବ। ଆଁ ଦିଦି ଫେର କାଲି ଆଣିଲେ ଖାଇବ ଫେର।
ମୁଁ ତ କାଲି ଆଣିବିନି।
ସେଇ କର୍ଣ୍ଣରେ ଫୋପାଡ଼ି ଦିଅ। ହଁ, ଥାଉ। ତ ବାପା ଦେଖ, ସେ ଘରଟା ପୋଛି ନଥିବ, ସେମିତି ବସିଥିବ।
ହୁଁ, ପୋଛୁଛନ୍ତି। କଣ ହେଇଛି ମା?
ହୁଁ।
କଣ ହେଲା?
କିଛି ନା, କଣ ହବ?
ମତେ ଏମିତି କହୁଛୁ।
ଡେଲି ରୋଗୀ କଥା ଡେଲି ଏରା କହିଲେ କିଏ ଶୁଣିବ?
ହେଇ।
ମୁଁ ଯଦି କହିବି ଡେଲି ସବୁ ଓ ସକ୍ସ ପିନ୍ଧିବ, ମୁଁ ଯଦି ଡେଲି ମୋର ରୋଗ କଥା କହିବି, କିଏ ଶୁଣିବ?
ଶୁଣିବା ପାଇଁ ତ ଇସୁ ଅଛି ପା। ତ ବୁଢୀ?
ଶୁଣିବ ନା ମା, ସେ ଗେଲ କରିବ।
ଇସୁ ମାମାକୁ ହେଲା ଇଏ ମାଇଲା କିଏ କହନି?
ହଁ? ଆଉ କାଇଁ, କୋଉଠି ଅଛି ଆଉ?
ଆଉ କାଇଁ ମାନେ?
ଆଉ ଗୋଟେ ସକ୍ସ କାଇଁ?
ଆଉ ଗୋଟେ କହିପାରୁନୁ ନା, ଆଉ କାଇଁ ପଚାରୁଛୁ? ଇଏ ଜମା ଟୋପି ପିନ୍ଧିବ ନା, ଖୋଲି ପକେଇଲେ ଟୋପିଟାକୁ।
ସବୁ ଛୁଆ ସେଇଆ, ଟୋପି ପିନ୍ଧିବ ନାହିଁ, ଭଲ ଲାଗେନି। କାନ ପବନ ବାଜୁଛି, ଥଣ୍ଡା ଲାଗୁଛି। ସମସ୍ତଙ୍କୁ ଟିକେ ନମ କରିଦିଅ, ଆମେ ଶୋଇବୁ ଆଉ ନମ ନମ କହିଦିଅ। କୁହ ଟିକେ ନମ କର ସମସ୍ତଙ୍କୁ। ଆମା ମା ଇସୁ ଇସୁ, ନାଇଁ ନାଇଁ ନାଇଁ, ଏ କାମ ଲଗାନା, ଭଲ ଲାଗୁନାହିଁ।
ଦେଖ ଲୋ ବୁଢ଼ୀକୁ।
ନୀତି ରୋଗୀଙ୍କର କେହି ଶୁନେନି।
ତୋର କି ରୋଗ ହେଇଛି?
ଅଣ୍ଟା ବଥା, ଆଣ୍ଠୁ ବଥା, କିଏ ଶୁଣିବ?
ନିଜକୁ ନିଜେ କର, ନିଜେ ଶୁଣ କହି କହିକି।
ଆଣ୍ଠୁ
ନୂଆ ବୋଉ କାଇଁ?
ସିଡ଼ିରେ ଚାଲି
କାଇଁ ନୂଆ ବୋଉ? ଓ ମା, ଟିକେ ତ ପିନ୍ଧେଇ ଦେଲେ ସେ ପାନି।
ଅଣ୍ଟା ବଥା ଯେ ବସିକି କାମ କରିପାରୁନି, ବହୁତ କଷ୍ଟ ହଉଛି ମତେ। ମାମୁନି ହସୁଛି କ୍ୟାମେରା ପଛପଟେ।
ଆଉ ହସିବିନି ନା ଆଉ କ'ଣ କାନ୍ଦିମି?
ଦେଖିଲା, ମୋ ରୋଗ କଥା ଶୁଣିକି ହସୁଛି। ଆଉ ଗୋଟେ ଅଛି ଯେ ସେଇଟା କହିବିନି।
କ'ଣ ଆଉ ଗୋଟେ ଅଛି ଯେ କହିବିନି?
ଧଇଁ ସଇଁ ହେଇଯାଉଛି ଖାଲି, ମୋ ଛାତିକୁ ପେନ୍ ହଉଛି।
ସେଇଟା କହିବୁନି?
ଆ
ଓ ମା ଦେଖ।
ଇସୁ ଇସୁ ଶୁଅ, ଲାଇଟ୍ ଲିଭେଇବି କିନ୍ତୁ ଏଇନା।
ମମି, ମୁଁ ଲାଇଟ୍ ଲିଭଉଛି।
ଲିଭା।
ହଉ ହଉ, ଲିଭଉଛି ମା, ଲିଭଉଛି।
ହଁ।
Light light.
Light ଲିଭା। ହଁ, ଲାଇଟ୍ ଲିଭିବ, ଆମେ ଶୋଇବୁ। ଆରେ ଆମେ ଶୋଇବୁ ତ। ହଁ।
ଏବେ ନାହିଁ।
ଆଉ ଶୋଇବନି ତମେ? ଏ ନିଦ ମାଡ଼ିଛି ତମକୁ? ହଁ।
ଜମା ନାହିଁ।
ହଁ, ମୋ ଧନ ଶୋଇବ। ଲାଇଟ୍ ଲିଭା ମାମୁନ, ଲାଇଟ୍ ଲିଭା। ହଁ, ଲାଇଟ୍ ଲିଭିବ, ଆମେ ଶୋଇବା।
ଦେଖି ସେଇ ମୁହଁଟା ଦେଖି ଟିକେ।
ହଁ, ଲାଇଟ୍ ଲିଭାଇବା, ଲିଭାଇବା। ହଁ, ମାମୁନ, ଲାଇଟ୍ ଲିଭା, ଲିଭା। ମାମୁନ, ଲାଇଟ୍ ଲିଭା।
ହଉ ହଉ, ବନ୍ଦ କରିଦଉଛି। ହଉ, ଲିଭେଇ ଦଉଛି। ହଉ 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 ହଉ, ବନ୍ଦ କରିଦଉଛି।
ଆମେ ଶୋଇବା। ଓ ଆମ ଶୁଣ।
ସରି କହ, ସରି କହ, ଉଠେ।
ମାଲୋ, ମୋ ସୁନାଟା।
କହ ଗୁଡ୍ ଗାର୍ଲ।
ଆମ ସୁନା।
କହ ଗୁଡ୍ ଗାର୍ଲ। ଆଉ ଟିକେ ନମ ନମ। ଆଉ କହିଦେ ଗୁଡ୍ ନାଇଟ୍। କହ ଶୋଇବି ଏଇନା।
ଦିଦି।
ଟିକେ ଇସୁ, ଟିକେ।
ଦିଦି ନାଇଁ, আমার সোনা ଶୋଇବ ନାହିଁ, আমার সোନା ଶୋଇବ ନାହିଁ ଲୋ। ଏମିତି କରେ ନା। ଏଇ ଏନା ବାଜିଥାନ୍ତା ସେଠି।
ମାମା, ଲାଇଟ୍ଟା ଲିଭଉଛି। ଥାଉ ଇସୁ, ଶୋଉନି, ଦୁଷ୍ଟ ହଉଛି।
ଦିଦି ନାଇଁ ଶୋଉଛି। ତୁଇ ମୁହଁ ଭେଙ୍ଗେଇ ଦେଲୁ।
ମୁହଁ ଭେଙ୍ଗେଇଲେ ଲାଇଟ୍ ଲାଗିବ। ମୁହଁ ମୋଡ଼। ହଉ, ଏବେ ମୁହଁ ମୋଡ଼, ମୁହଁ ମୋଡ଼। କହ ଶୋଇବି ଏଇନା। ଟିକେ କହ, କହ ନା, ଲାଇଟ୍ ଲିଭେଇ ଦେମି। କହ ଶୋଇବି ଏଇନା।
ଟେଷ୍ଟି କହିଦେଲ।
ଆଉ ଟିକେ ପାଠ ପଢ଼େ। ତାପରେ ଏ ପରେ ଟୁ, ତାପରେ ତିନି, ଏ ଟୁ ତିନି।
ଏଇ ତିନି।
ତାପରେ କହ ଚାରି।
ଏକ, ଏକ, ଦୁଇ, ତିନି, 4, 5।
ହେଇ, ଲାଇଟ୍ ଲିଭେଇ ଦେ। କାଇଁ ମାଇଲୁ ମାମାକୁ? ବନ୍ଦ କରିଦେମି। କାଇଁ ମାଇଲୁ?
ଆଉ ମାରିବିନି, କହିଦିଅ। ଏଇ ଲାଇଟ୍ ଲିଭେଇଦେଲେ ଦିଦି।
ଯା, ଲିଭେଇ ଦେନି। ଆଉ ମାଇଲୁ କଣ ପାଇଁ ମୋ ମାମାକୁ?
ଆଉ ମାରିବିନି, ସରି ସରି।
ହଉ, ପାଠ ପଢିଲେ ଆଉ ବନ୍ଦ କରିବିନି।
ହଉ, ପଢ କଏ।
ହେଇ, ଲିଭେଇ ଦେମି ଲାଇଟ୍। ପାଠ ନ ପଢିକି କାଇଁ ଦୁଷ୍ଟ ହେଲା ଫେରେ।
କପର କଏ ବି।
ଦେଖ ଦେଖ, ଏଇ ଦେଖ, କିଏ ଦେଖିବ ଦେଖ।
ଆରେ ନାହିଁ ତୋର ସେଇଥିରେ।
ହେଇ ଦେଖ, ମୋର ଈଶ୍ୱର ନାହିଁ, ମୋର ଅଛି।
ଏ ମାମା, ଲାଇଟ୍ ଲିଭାନି, ସେ ଦୁଷ୍ଟ ହଉଛି।
ଓ ସରି ସରି ସରି।
ମୋହନ, ଲାଇଟ୍ ଲିଭା।
କ ନାଇଁ, କ ଶୋଇବିନି ମୁଁ। ହଁ, ଏଇଟା କହିବ, କ ଶୋଇବି। ହଁ, ଶୋ। ଆଖି ବନ୍ଦ କଲୁ? ଆଖି ବନ୍ଦ କର। ହେଲେ ବନ୍ଦ କରିଦେମି। ଆଖି ବନ୍ଦ କରି ଶୋ। ଚକା ଆସିନ ମାରିବ।
ସକ୍ସ ପିନ୍ଧଛି ଦେଖ, ଗୋଟେ ବୁଢ଼ୀ ଗୋଟେ ଗୋଡ଼ରେ ସକ୍ସ ପିନ୍ଧଛି।
ଏସୁ ଚକା ଆସିନ ମାରିବ।
ଏଇନା ଫେର ଖୋଲିବ। ପିନ୍ଧିବାକୁ ବି ସମୟ ନାହିଁ, ଖୋଲିବାକୁ ବି ସମୟ ନାହିଁ। ଯେତେବେଳେ ମନ ହବ କହିବ ପିନ୍ଧେଇ ଦେ, ଫେର ସାଙ୍ଗେ ସାଙ୍ଗେ ଖୋଲିକି ଥୋଇଦବ। ହଁ, ଥଣ୍ଡା, ତତେ ଥଣ୍ଡା ଲାଗୁଛି? ହଁ, ଆଉ ସକ୍ସଟା କାହିଁ ଖୋଲିଲୁ? ଥଣ୍ଡା ଲାଗିଲା।
ଲାଗିଲା ବୋଲିକିନା ସେ ସକ୍ସ ଖୋଲିଲା।
ଆଖିରେ ନିଦ, କିନ୍ତୁ ତଥାପି ଶୋଉନି।
ଇସୁ, ଶୋଇପଡ଼, ନହେଲେ ଲାଇଟ୍ ଲିଭେଇଦେମି।
ଖାଲି କହୁଛି ମୁଁ ଖେଲିବି। ଆଖି ନାଲି ହେଇଗଲାନି। ଜମା ନା।
ନାଇଁ, ପ୍ଲିଜ ଇସୁ। ଇସୁ, ତୁ କାଲି ସ୍କୁଲ ଯିବୁ ନା? କଣ କରିବୁ ଯାଇକି?
ପଲାଇଲା।
ପାଠ ପଢିବୁ ନା? କଣ ପଢିବୁ? ହୁଁ?
ଇକୁଲ ପଡ଼ିବ ସେ।
ସ୍କୁଲ ଯାଇକି କଣ ପଢିବୁ? କଣ?
ବାପା ନେଇଯିବ।
ଓହୋ, ଯାଇ କଣ ପାଠ ପଢିବୁ? ତାପରେ
ଏ ଏ ପଡ଼ିବ ଖାଲି।
ଆଉ କଣ ପଢିବୁ? ଆଉ କିଛି ପଢିବୁ?
ଖାଲି ଏ ପଢ଼ିବା ପାଇଁ ଯିବୁ ମାମା?
ଆଉ କଣ ଖାଇବୁ?
କ୍ୟାଣ୍ଟିନରେ ଖାଇବି, ଭଲ ଭଲ ଖାଇବା।
ରୋଲ ଖାଇବୁ ନା ପେଟିସ୍ ଖାଇବୁ ନା ବେଣ୍ଟେନ୍ସର ଖାଇବୁ ନା ସ୍ୟାଣ୍ଡୱିଚ ଖାଇବୁ ନା ଚାଉମିନ ଖାଇବୁ ନା ପାସ୍ତା ଖାଇବୁ ନା ବିରିୟାନୀ ଖାଇବୁ?
ପେଟିସ୍। ପେଟିସ୍ ଖାଇବି।
ନା ଯାହା ଖାଇବୁ ବିନା ପଇସା ତୋତେ ଦିଆହବନି। ମୁଁ ତ ଏତେ ପଇସା କୋଉଠୁ ଆଣିବୁ ବା? ତୋତେ ପଇସା ଅଛି ନା?
ଏ ଲାଇଟ୍ ଲିଭାନି, ଇସୁ ଶୋଇବ, ଦୁଷ୍ଟ ହଉଛି।
କଣ ପାଇଁ? ମା, ବନ୍ଦ କରିଦଉଛି ଆଉ।
ଆସୁ ମା, ଶୋଇବ, ରାତି ହେଲାନି ସୁନା।
କଣ ମାଇଲୁ ଇସୁ? ଯାଉଛି, ଲାଇଟ୍ ବନ୍ଦ କରିବି ଯାଉଛି। ମା, ଟିକେ ଘଷିଦେଲୁ। ବୁଢ଼ୀଟା କେତେ କାମ କଲାଣି ଆଜି, କେ ଟିକେ ତାକୁ ବୁଝୁନାହାନ୍ତି ତା କଥା। ଦେଖି ଦେଖି ସେଇ ମୁହଁଟା।
ତାକୁ ନିଦ ମାରିଲା ତୋ ପାଖରେ ନେଇକି ଇଏ କର, ସେ ଶୋଇପଡ଼ିବ।
ଦେଖି ଟିକେ ସେଇ ମୁହଁଟା। ମାମା, ମତେ ଦେ, ତାକୁ ଦେ ନା। ଇଲୋ ବୋପା, ଘଷା ଖାଇଲେ ଫେର ଚୁପ୍ ହେଇକି ରହୁଛି ଦେଖି। ହଁ, ମତେ ଟିକେ ଘଷିଦେଲୁ, ତାକୁ କାହିଁ ଘଷୁଛୁ? ଶୋଇବ, ଶୋଉଛି। ଇଲୋ ବୋପା।
କହୁଛି ଆଉ ଏମିତି କରିଦେ। I ପାଖେଇ ଆସିଲେ ସିନା କରିବି।
ମା, ମତେ ତ କାହିଁ କରୁନୁ, ଖାଲି ତୋ ତାକୁ କରୁଛୁ। ମତେ ଟିକେ କରିଦେ।
ଭଲ ଲାଗୁଛି।
ଦେଖ, ଶୋଇ ପଡୁଛି।
ସବୁ ସବୁ ଆଖି ବନ୍ଦ କର।
ଆଉ ଦୁଷ୍ଟଟା କିଏ ହବ? ସିଏ ଶୋଇପଡ଼ିଲେ ଦୁଷ୍ଟ କିଏ ହବ?
ଟିକେ ଗୀତ ଗାଇଲୁ ଇସୁ।
ଲା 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 ଗାଇଦିଅ।
ଇସୁ କାଲି ଗୋଟେ କୁରକୁରି ଖାଇ ଗୋଟେ ଜିନିଷଟେ ପାଇଛି, ଦେଖିବ ରୁହ। ଏଇଟା କୁଆଡ଼େ ଗଲା? ଆଉ କୋଉଠି ଲଗେଇକି ଦେଖେଇମି ଯେ? ଏଇ ଇସୁ ଏଇଟା କାଲି ଖାଇକି ପାଇଛି। ଗୋଟେ କୁରକୁରି ଖାଇଲା, ଏଇଟା ତା ଦେହରୁ ବାହାରିଲା।
ଏ ଛୁଆଟା କାହିଁ ଏମିତି ହଉଛି କେଜାଣି?
ମା, ଦେଖିବା ଟିକେ, ପିନ୍ଧେଇ ଦେନି ମା ତାକୁ।
ନା।
ଆ ଇସୁ, ମୁଁ ପିନ୍ଧେଇ ଦେମି।
ବନ୍ଦ କରିଦେ।
ଏ ରହିଥା, ରହିଲ ଧନ, ରହୁନ, ରହିଥା। କାଟିଲା, ର, ହାତ ଉଠା। ତାହେଲେ ଥାଉ, ତ ଲଗେଇ ଦରକାର ନାହିଁ। ଏଇ ଆମ ମୋଟୁ ବାବା, ଇଲେ ବୋପା, ମୋଟୁ ବଇଛି ଏଇଠି ପାଇଁ। କ'ଣ ଦେବି? ନା, କିଛି ଦରକାର ନାହିଁ। ମାମା ତାର ଶୋଇପଇଲା। ମା, ଶୋଇପଇଲୁ? ସେଇଆ।
ଥଣ୍ଡା ଲାଗୁଛି, ଫ୍ୟାନ୍ ଲଗେଇଛୁ।
କୋଉଠି ଫ୍ୟାନ୍ ଲାଗିଛି? ମୁଁ ଏଇଟା ଆସ୍ତେ ଲାଗିଛି ଦୁଇରେ।
ଏ ଲାଇଟ୍ ଲେବା, ଇସୁ ଶୋଇବ।
ହଉ।
ଏଠି ଶୁଅ, ମୁଁ କୁଣ୍ଡେଇ ଦେବି, ମୁଣ୍ଡ କୁଣ୍ଡେଇ ଦେବି, ଶୋଇବ। ଏମିତି ଏମିତି କରିଦେମି, ଏମିତି ଏମିତି କରିଦେମି, ଶୋଇବ। ଶୁଅ ଶୁଅ, ଆସ ଆସ ନା, ଶୋଇବ ଯେ, ଆସ।
ଏସବୁ ବାଇ କରିଦେ।
ମାରିଦେ ଲାଲ।
ବାଇ କରିଦେ। ମାମା, ବାଇ କର।
ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍। ଫେର ଦେଖା ହବ ନୂଆ ଭିଡ଼ିଓ ସହିତ। କହିଦିଅ, ଆମ ଭିଡ଼ିଓ ଯାହା ଯେଉଁମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ ଗୋଟେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।